ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହ କବି ବୃନ୍ଦ ଗହଳ ଲଗେଇ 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 ଚହଳ ପକେଇ ବୀର ମାରୁତି ଆଇଲା।
ହେଇ ହେଇ ଆଇଲା ରାମ ଭକ୍ତ ମାରୁତି, ସାତନଳ ବଡ଼ ଦାଣ୍ଡରେ ରେକର୍ଡ କଲାରେ। ରଙ୍ଗର ମହଲ, ରଙ୍ଗ ମହଲ, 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 ମହଲ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଋଷ୍ୟମୁଖ ପର୍ବତରେ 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 ସୁଗ୍ରୀବ ସହ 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 ସହ।
କବି ବୃନ୍ଦ ହେଇ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ସାତନଳ ବଡ଼ ଦାଣ୍ଡରେ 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 ରେକର୍ଡ କଲାରେ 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 କଲାରେ। ଆଇଲା ହତ। ହେଇ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା ରାମ ଭକ୍ତ ମାରୁତି, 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 ମାରୁତି।
ଦାଣ୍ଡରେ ରେକର୍ଡ କଲାରେ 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 କଲା।
ଦେଖିଲେ ତ ଦର୍ଶକ ବନ୍ଧୁ, ଋଷ୍ୟମୂକ ପର୍ବତରେ ସୁଗ୍ରୀବ ସହ କବି ବୃନ୍ଦ।
ହେଇ ହେଇ ଆଇଲା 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 ବୀର ମାରୁତି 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 ମାରୁତି।
ମାରୁତି।
ଋଷ୍ୟମୁଖ ପାଦଦେଶେ ଶ୍ୟାମା ଓ ଗୌରବପୁ ଦୁଇଟି ମାନବ, ଭୁଜଦଣ୍ଡ ଉଜ୍ଜଳ କ୍ରାମୁକ, ମଥା ପାଖେ 100 ଜଟାଭାର, ଚାର ରୂପେ ଦୁଇ ଭାଇଙ୍କୁ ପେଶିଛି କି ବାଳି?
ଧୈର୍ଯ୍ୟ ଧର ତୁମେ, ବାଳି ଭୟ ଭୀତ ଦର୍ଶ ଜଣୁ, ତେଣୁ କରି ପ୍ରତିଷ୍ଠାରେ ପ୍ରତୀକ୍ଷାକୁ କରୁଛ ସନ୍ଦେହ।
ହନୁ!
ତୁମ ମୁଖରୁ ସେ ଦୁହିଁଙ୍କ ବର୍ଣ୍ଣନା ଶୁଣି ଅନ୍ତରରେ ଆଶା ଶ୍ରୀହରଣ, ରୋମାଞ୍ଚ ହୁଅଇ ସର୍ବାଙ୍ଗ, ଇଷ୍ଟ ଦର୍ଶନ ଆନନ୍ଦ ଆସଇ ପରାଣ।
ହନୁ, ବଟୁ ପାଶେ ଯାଇ ତାଙ୍କ ପାଶେ ବୁଝି ଆସ ତାଙ୍କ ପରିଚୟ। ତନୁ ସୈଷ୍ଠବରେ ଜିତିବେ କାମକୁ, ତଥାପି ସେ କାହିଁକି ବୁଲନ୍ତି କାନନେ କାନନେ?
ଯାଅ ତୁମେ ଆଉ ବର୍ଷ ମଧ୍ୟେ, ଯାଉଛି ମୁଁ ବୁଝି ଆସେ ତାଙ୍କ ପରିଚୟ।
ସର୍ବେ ହନୁ ଆସିବା ପର୍ଯ୍ୟନ୍ତ ଗତ ମଧ୍ୟ କରିବା ଅପେକ୍ଷା।
ସାତନଳ ବଡ଼ ଦାଣ୍ଡରେ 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 ରେକର୍ଡ କଲାରେ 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 କଲାରେ।
ସୀତା, ସୀତା, ଭାଇ, ପ୍ରଭୁ। କାହିଁ, କେଉଁଠି ମୋ ସୀତା? ସୀତା, ସୀତା, ପ୍ରଭୁ।
ଭାଇ, ଏଇ ସେଇ ଋଷ୍ୟମୁଖଗିରି। ଆଉ ଧରା ପକ୍ଷେ ଆସିବାକୁ ଅଳ୍ପ ସମୟ, ଏଇଟାରେ ଅଳ୍ପ ରହି ବିତାଇବା ଚତୁର୍ମାସ୍ୟା କାଳ।
ଲକ୍ଷ୍ମଣରେ, ସୀତା ବିନା ବୁଝେ ନା ମୁଁ ଗ୍ରୀଷ୍ମ ଶୀତ, ଜାଣେ ନା ମୁଁ ଦିବସ ରଜନୀ। ଆଜନ୍ମ ସୁକୁମାରୀ ଜନକ ନନ୍ଦିନୀ, ଶହେ କ୍ଲେଶ ରାକ୍ଷସ ମୁଣ୍ଡିରେ।
ଭାଇ, ତୁମେ ନିଜେ କହିଅଛ ବିପଦରେ ଧୈର୍ଯ୍ୟ ନ ହରାଇବା ବୀରର କର୍ତ୍ତବ୍ୟ।
ବ୍ରାହ୍ମଣ ବେଶରେ ହନୁମାନ।
ଘୁରି ବୁଲ କାନନେ କାନନେ, ବାଳର୍କ୍ୟ ନିନ୍ଦିତ ତନୁ କମନୀୟ କାନ୍ତି, କାହିଁ ପାଇଁ ସାଜିଲ ତପସ୍ୱୀ? ତପସ୍ୱୀ ହୋଇଲ ଯଦି କି କାରଣେ ଧର ଧରୁ ବାଣ?
ଅଯୋଧ୍ୟା ନୃପତି ଦଶରଥ ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ, ପିତୃ ସତ୍ୟ ପାଳି ବୁଲୁଛୁ କାନନେ। କିଏ ତୁମେ ଦ୍ୱିଜ? ଶିର ପରେ ବିରାଜିତ ଦେବଦୁର୍ଲଭ ସୋନବ ମୁକୁଟ, କର୍ଣ୍ଣଯୁଗ ମର୍କଟ କୁଣ୍ଡଳ, ଦ୍ୱିଜ ହୋଇ ମଧ୍ୟ କାହିଁକି ରହିଛ ଅରଣ୍ୟେ? ସତ୍ୟ କୁହ, ସ୍ୱର୍ଗଚ୍ୟୁତ ଦେବତା କି ଆସିଅଛ ଛଳାଇବା ପାଇଁ?
ନା ପ୍ରଭୁ, ନୁହଁ ମୁଁ ସ୍ୱର୍ଗର ଦେବତା ପ୍ରଭୁ, ମୁଁ ତୁମ ପାଦଦାସ ହନୁ, ତୁମ ପ୍ରତୀକ୍ଷାରେ ରହିଅଛି ଋଷ୍ୟମୁଖ ବନେ।
ନବଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ। ପ୍ରଭୁ, ଆଜି ମୋର ବଡ଼ ସୌଭାଗ୍ୟର ଦିନ ପ୍ରଭୁ। ପୂର୍ବେ ମୋତେ ବ୍ରହ୍ମଦେବ କହିଥିଲେ ଯୁଗେ ଯୁଗ ପାଇଁ ତୁମରି ଦାସ ହୋଇ ରହିବି। ଆଜି ମୋର ସେଇ ସୌଭାଗ୍ୟର ଦିନ। ନବଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ପ୍ରଭୁ ଘେ ନମୋ ପ୍ରଣାମ। ପୂର୍ବେ ବ୍ରହ୍ମା କହିଥିଲେ ତୋ ପ୍ରଭୁ ଶ୍ରୀରାମ, ତେଣୁ କରେ ଶ୍ରୀପୟରେ ଲଭିଲେ ଦର୍ଶନ। ରାଘବ ହେ ରାଘ ନାରୀ ସବୁ ଅଛି ଜଣା, ମୋହନ ମୋହନ କଟ ମାତା ମୋ ଅଞ୍ଜନା।
ରାକ୍ଷସ, ପରିଚୟ ନ ପାଇ ଅନପାସେ ଭୁର୍ତ୍ତ ଭୁର୍ତ୍ତ ହଉଛୁ କାହିଁକି? ଜଣାଗଲା ଅଭିଳାଷ ତୋର, ବିଳାସ ତୋର। ଅତି ଭକ୍ତି ଦେଖାଇ ଆମକୁ ମନବାଞ୍ଛା କରିବୁ ସାର୍ଥକ।
ନା ପ୍ରଭୁ, ଜାଣିଛି ପୂର୍ବରୁ ତୁମେ ମୋ ଆରାଧ୍ୟ ଦେବତା। ଶକ୍ତି ହରା କରି ମତେ କହିଥିଲେ ଋଷି, ଯେ ଚିହ୍ନିବ ମୋ ମସ୍ତକ କନକ କୁଣ୍ଡଳ, ସେହି ମୋର ଆରାଧ୍ୟ ଦେବତା। ପ୍ରଭୁ ଚରଣ ଦର୍ଶନେ ପୂର୍ବ ଶକ୍ତି ପୂର୍ବ ତେଜ ଫେରି ପାଇବାକୁ କହିଥିଲେ ଋଷି। ତୁମକୁ ଦେଖି ନୟନେ ଫେରି ପାଇଛି ମୁଁ ପୂର୍ବ ଶକ୍ତି ତେଜ। କୁହ ପ୍ରଭୁ, କି ଲାଗି କି ଚିନ୍ତାରେ ଦିଶାଜିତ ତୁମେ?
କାନନେ କନକ କୁରଙ୍ଗୀ ଦେଖାଇ ରାବଣ ମାୟା କରି ମୋ ପ୍ରିୟା ସୀତାକୁ ନେଇଛି ଚୋରାଇ।
ଏହି ଅଳ୍ପ ଦିନ ତଳେ ଆକାଶରେ ହାରାମ ହାରାମ କହି କାନ୍ଦୁଥିଲେ ତରୁଣୀ ଗୋଟିଏ, ବୋଧେ ସେ ମୋ ମା ସୀତା।
ମାରୁତି,
ଭୟ ଭୀତ ହରିଣୀ ସଦୃଶ୍ୟ କୁରରୀ ପକ୍ଷୀ ସମ ପ୍ରିୟ ମାତା ସୀତା କରୁଥିଲେ ଶୋକ।
ମାରୁତି,
ପ୍ରଭୁ, ବିରାଜନ୍ତୁ ସେବକର ସ୍କନ୍ଦେ ବିଘ୍ନରେ ପହଞ୍ଚାଇ ଦେବି ନାହିଁ। ସୁଗ୍ରୀବଙ୍କ ପାଶେ ତାଙ୍କ ପାଶୁ ନିଃସନ୍ଦେହ ହୋଇବେ ଆପଣ।
ଥରେ ଲକ୍ଷ୍ମଣ।
କାଳିଆ କାଳିଆ ଓଠକୁ ନାଲିଆ ହସଲୁ ହରି ମାନୁଛି ହରି ମାନୁଛି। କାଳିଆ ଓଠକୁ ନାଲିଆ ହସଲୁ ହରି ମାନୁଛି ହରି ମାନୁଛି। ତା ରୂପ ଶୋଭାକୁ, ତା ରୂପ ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି ଲାଖି ରହୁଛି। କାଳିଆ କାଳିଆ ଓଠକୁ ନାଲିଆ ହସଲୁ ହରି ମାନୁଛି ହରି ମାନୁଛି। କାଳିଆ ଓଠକୁ ନାଲିଆ ହସଲୁ ହରି ମାନୁଛି ହରି ମାନୁଛି। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆନନ୍ଦ ଶ୍ରୁ ବିସ୍ଫୋରିତ ହୁଏ ନେତ୍ରପାନ୍ତୁ, ଅନ୍ତ ସଲିଳେ ଫଳ ସମାସେ ସିଂହରଣ ପଲ୍ଲୁକେ। ସଞ୍ଚାଇ ହୁଏ ଭାଗ୍ୟହୀନ ସୁଗ୍ରୀବର ଏ ଶୁଭ ଦର୍ଶନ। ନୁହେଁ ତ ଦୈବୀ ବିଡ଼ମ୍ବନା?
ବିଡ଼ମ୍ବନା ନୁହେଁ ମାମା, ଦୈବର ଅଯାଚିତ ଦାନ।
ହନୁ।
ତ୍ରୈଲୋକ୍ୟ ବାଞ୍ଛିତ ପ୍ରଭୁ ଶ୍ରୀ ରଘୁନନ୍ଦନ, ଧାରା ଭାରା ଉଶ୍ୱାସରେ ଧରି ନର ତନୁ, ନାରାୟଣ ଅବତୀର୍ଣ୍ଣ ଅଯୋଧ୍ୟା ନଗରେ ସେହି ଅମର ବନ୍ଦିତ ପ୍ରଭୁ ତୁମରି ନିକଟେ।
ପ୍ରଭୁ, ଜାତିରେ ବାନର ମୁଁ, ଜାଣେ ନାହିଁ ପୂଜା ବା ଅର୍ଚ୍ଚନା, ନ ଘେନିବା ଅଧମର ତ୍ରୁଟି।
ଦିଅ ତୁମ ସତ୍ୟ ପରିଚୟ।
ମହାବଳୀ ବାଳିକୋପି କିଷ୍କିନ୍ଧ୍ୟା ରାଜନ, ତାହାର ଅନୁଜ ମୁଁ, ମୋ ନାମ ସୁଗ୍ରୀବ।
ତାପରେ?
ରାଜନର ଭାଇ ହୋଇ ମଧ୍ୟ ରାଜ ମଧ୍ୟ ବିନାଉଛି ଦିନ। ମୋର ପତ୍ନୀ ରମାକୁ ବଳତ୍କାର ବାଳି କରିଲା ହରଣ।
କପିପତି, ଶୁଣିଛି ମୁଁ ବିଶ୍ୱାମିତ୍ର ମୁଖୁ, ତୁମେ ଦୁହେଁ ଦେବତା ସନ୍ତାନ। ଦେବତା ସନ୍ତାନ ହୋଇ ମଧ୍ୟ ବାଳି କାହିଁକି କରେ ମନ୍ଦ କର୍ମ?
ଦେବତାଙ୍କ ବାକ୍ୟେ ମହାମହାବୀ ଯୁଦ୍ଧ କଲା ବାଳି ସମ୍ମୁଖେ, କିନ୍ତୁ ଯୁଦ୍ଧ ହାରି ଦୈତ୍ୟ ପ୍ରାଣଭୟ ଚାଲିଗଲା ପାତାଳପୁରକୁ।
ଯୁନ୍ଧ ଓ ବାଲିର ସଂଗ୍ରାମେ ସାହାଯ୍ୟ କଲେ କି ତୁମେ ଯୁନ୍ଧବି କି ଯୁଦ୍ଧେ?
ନା, ଦୈତ୍ୟ ପଥ ଅନୁସରି ବାଳି ମଧ୍ୟ ଗଲା ପାତାଳକୁ। ପାତାଳ ପ୍ରବେଶ ପଥେ ଅଷ୍ଟ ଯୁଦ୍ଧପତି ନେଇଥିଲି ପ୍ରହରୀ।
ତାପରେ କଣ ହେଲା କୁହ।
ବହୁଦିନ ପରେ ସେଇ ଗତ ମଧୁ ପୃଥିବୀକୁ ଆସିଥିଲା ଶୋଣିତ। ସେଇ ରକ୍ତ ଦେଖି ଦୈତ୍ୟ ହସ୍ତେ ଶତ୍ରୁ ବାଳି ଭାବି ଗତ ମଧ୍ୟେ ପାଷାଣ ରଖାଇ ଆସିଲି ମୁଁ ଫେରି।
ଶାନ୍ତ ହୋଇ କୁହ, ତାପରେ କି ହେଲା ଘଟଣା?
ଯୁଦ୍ଧ ଜୟ କରି ଫେରି କପିପତି ଶତ୍ରୁ ଭାବି ମତେ ଦେଇଛି ଏ ଦୁଃଖ। ତାରି ଭये ଋଷ୍ୟମୁଖେ ରହିଛି ମୁଁ ଲୁଚି, କିନ୍ତୁ ଶାପ ଯୋଗୁଁ ଏ ସ୍ଥାନକୁ ଆସେ ନା କପିଶ।
ସମଦୁଃଖୀ ଆମେ, ବିମାତାର ସତ୍ୟ ରକ୍ଷା ଲାଗି ରାଜ୍ୟହରା ପତ୍ନୀହରା ମୁଁ, ତୁମେ ମଧ୍ୟ ଭାତୃଭୟେ ରାଜ୍ୟହରା ପତ୍ନୀହରା ବନେ ବନଚାରୀ। ସୂର୍ଯ୍ୟଙ୍କର ପୁତ୍ର ତୁମେ, ମୁଁ ସୂର୍ଯ୍ୟ ବଂଶୀ। ବନ ଫଳମୂଳେ ତୁଟାଇ ଖିଜର ଦାଉ ଶତ୍ରୁ ସାଧନ ପାଇଁ ବଳିଛି ମାନସ। ଉଭୟରେ ସମଦୁଃଖୀ ଯେଣୁ ଆଜିଠାରୁ ଆମେ ଦୁହେଁ ହୋଇଲେ ମୈତ୍ର। ମୈତ୍ର।
ମିତ୍ର, ମିତ୍ର।
ମିତ୍ର, ମିତ୍ର, ମିତ୍ର।
ପ୍ରଭୁ।
କୁହ, କୁହ ମିତ୍ର, ମିତ୍ରତା ବନ୍ଧନେ କି ପ୍ରକାର ଉପକାର ଚାହୁଁଛ ମୋ ପାଶୁ?
ପ୍ରଭୁ, ଏଇ ଅଧମ ବନ୍ୟପଶୁ କପିକୁ ମୈତ୍ର କହିଦେଇ ପରମ ସୌଭାଗ୍ୟ। ପରମ ବ୍ରହ୍ମ ବିଷ୍ଣୁ ଯଦି ହୋଇଗଲେ ମୈତ୍ର, ଏହାଠାରୁ ବଳି ଅଛି କି ସଂସାରେ?
ସଖା,
କି ପଚାର ମତେ, ସର୍ବ ହୃଦାନ୍ତ କାରଣେ ଅଶୂଳ କାହାଣୀ ମୋର କରୁଅଛି ବ୍ୟକ୍ତ। ଏତିକି ମୋ ଅନ୍ତିମ ପ୍ରାର୍ଥନା, ତୁମ ବାହୁ ଛାୟା ତଳେ ମତେ ଦିଅନ୍ତୁ ଆଶ୍ରୟ।
ସଖା, ଜାଣିଛ କି ମୋ ପ୍ରିୟା ସୀତାର ବାରତା?
କରନ୍ତୁ ଅପେକ୍ଷା, ଆଣିଦେବି ଶିଲା ଅଳଙ୍କାର।
ବହୁଦିନ ପରେ ରାବଣର ରଥେ ହାରାମ ହାରାମ କହି କାନ୍ଦୁଥିଲେ ତରଣୀ ଗୋଟିଏ। ମନ ହେଲା ରଥ ସାଥେ ରାବଣକୁ କରିବାକୁ ଧୂଳି, କିନ୍ତୁ ବାଳିର ମୈତ୍ର ଭାବି ଦବିଗଲା ମନ। ଏଇ ମୈତ୍ରେ ଆମକୁ ଦେଖି ନିମ୍ନରେ ସେଇ ନାରୀ ଫିଙ୍ଗିଥିଲେ ଏହି ଅଳଙ୍କାର।
ଏହି ତ ମୋ ସୀତା ଅଙ୍ଗଭୂଷଣ। ଚିହ୍ନେ ବାବୁ, ଏହି କିରେ ସୀତା ଅଳଙ୍କାର?
ଭାଇ, ମାତାଙ୍କ ନୂପୁର ବିନା ଚିହ୍ନି ନପାରେ ଅନ୍ୟ ଅଳଙ୍କାର।
ସୀତା, ସୀତା।
ସୀତା। ଭାଇ ରେ ଲକ୍ଷ୍ମଣ, କି କହିବି ଦୁଃଖ ମୋର, ରେ ଭାଇ, କି କହିବି ଦୁଃଖ ମୋର। ଲକ୍ଷ୍ମଣ ପ୍ରଭୁ, ଜାନକୀ ବିଚ୍ଛେଦେ ଅସ୍ଥିର ମୋ ପ୍ରାଣ, ଜାନକୀ ବିଚ୍ଛେଦେ ଅସ୍ଥିର ମୋ ପ୍ରାଣ, କାନ୍ଦି ଉଠେ ମୋ ତାରା, କି କହିବି ଦୁଃଖ ମୋର। ଭାଇ ରେ ଲକ୍ଷ୍ମଣ, କି କହିବି ଦୁଃଖ ମୋର ରେ ଭାଇ, କି କହିବି ଦୁଃଖ ମୋର। ସୀତା ପ୍ରଭୁ, ଏ ଝଞ୍ଜା ବତାସ କରିଲା ରେ ଗ୍ରାସ, ସେ ଅଯୋଧ୍ୟା କଟକେ। ଏ ଝଞ୍ଜା ବତାସ କରିଲା ରେ ଗ୍ରାସ, ସେ ଅଯୋଧ୍ୟା କଟକେ। ପିତୃ ସତ୍ୟ ପାଳି ଆସିଲି କାନନେ, ପିତୃ ସତ୍ୟ ପାଳି ମୁଁ ଆସିଲି କାନନେ, କାହିଁରେ ଦୁଃଖିନୀ ସୀତା ମୋରା, କି କହିବି ଦୁଃଖ ମୋର। ଭାଇ ରେ ଲକ୍ଷ୍ମଣ, କି କହିବି ଦୁଃଖ ମୋର ରେ ଭାଇ, କି କହିବି ଦୁଃଖ ମୋର। ସୀତା, ତୁମେ କେଉଁଠି? ସୀତା, ତୁମେ କେଉଁଠି?
ଧୈର୍ଯ୍ୟ ଧର ପ୍ରଭୁ, କରୁଛି ସଂକଳ୍ପ। ବାନର ବାହିନୀ ନେଇ ସୀତା ଉଦ୍ଧାରଣ କାର୍ଯ୍ୟ ତୁମକୁ ମୁଁ କରିବି ସାହାଯ୍ୟ।
ମୁଁ ମଧ୍ୟ କରୁଛି ଶପଥ, ଏକା କାଣ୍ଡ ବିନାଶୀ ବାଳିକୁ କିଷ୍କିନ୍ଧାରେ ତୁମକୁ କରିବି ନୃପତି। ଯାଅ ସଖା, ଆହ୍ୱାନ ଦିଅ ବାଳିକୁ ସମ୍ମୁଖ ସଂଗ୍ରାମ, ସମ୍ମୁଖ ସଂଗ୍ରାମ।
ପ୍ରତିଦିନ 97 ଯେକରେ ଦର୍ପଣ, ଷଷ୍ଠଘାତ ସତ କରିପାରେ ଯେ ମନ୍ଦର ଗିରି, ଆକାଶ ପାତାଳ ମତେ ଆ ଦ୍ୱିତୀୟ ଯୋଦ୍ଧା ବାଳି କପି, ତାହାକୁ କିଏ ବା ଏକାକାଣ୍ଡେ କରିବ ବିନାଶ?
ସଖା,
ଏକାକାଣ୍ଡେ ଛିନ୍ନ କରିପାରେ ଯଦି ସପ୍ତଶାଳ ବୃକ୍ଷ, ପାଦ ନସ୍ତ ଫିଙ୍ଗିପାରେ ଯଦି ଯୁନ୍ଧବୀର ଅସ୍ଥି, ତେବେ କରିବି ବିଶ୍ୱାସ ନିଶ୍ଚୟ ବାଳିକୁ ତୁମେ ଦେଇପାରିବ ମୃତ୍ୟୁ।
ତେବେ ଆସ ସଖା, ଆସ ତୁମ ପରୀକ୍ଷା ସ୍ଥଳୀକୁ।
ଚାଲନ୍ତୁ ପ୍ରଭୁ।
ଶ୍ରୀରାମଚନ୍ଦ୍ରଙ୍କର, ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଜୟ ଜୟ।
ମୁଖ୍ୟ।
ଦେଖ ସଖା, ସପ୍ତଶାଳା କରୁଛି ଛେଦନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଚାଲ ସଖା, ଏଇ ଯିବା ଦୁନ୍ଦୁଭିର ଅସ୍ଥି ପାଶେ।
ଜୟ ମିତ୍ର ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଏଇ ସେଇ ଦୁନ୍ଦୁଭିର ଅସ୍ଥି।
ଏଇ ଦେଖ ସଖା, ଦୁନ୍ଦୁଭିର ଅସ୍ଥିକୁ ଦୂରେ ଦେବି ଫିଙ୍ଗି।